ଭାରତୀୟ କ୍ରିକେଟରଙ୍କ ବାୟୋପିକ୍ ଦର୍ଶକଙ୍କ ଦ୍ୱାରା ବେଶ୍ ଆଦୃତ ହେଉଛି। ବଲିଉଡରେ ଫିଲ୍ମ ନିର୍ମାତାଙ୍କ ନଜରରେ ଏବେ ଦାଦାଙ୍କ ଜୀବନୀ। ମହେନ୍ଦ୍ର ସିଂ ଧୋନିଙ୍କ ପରେ ଏବେ ସୌରଭ ଗାଙ୍ଗୁଲିଙ୍କ ଜୀବନୀକୁ ନେଇ ନିର୍ମାଣ ହେବାକୁ ଯାଉଛି ଚଳଚ୍ଚିତ୍ର। ଏନେଇ ଖୋଦ୍ ସୌରଭ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସୌରଭଙ୍କ ବାୟୋପିକକୁ ନେଇ ଲଭ୍ ରଞ୍ଜନ ଓ ଅଙ୍କୁର ଗର୍ଗ ଫିଲ୍ମ ନିର୍ମାଣ କରିବେ। ଏନେଇ ଲଭ୍ ରଞ୍ଜନ ଇନଷ୍ଟାଗ୍ରାମରେ ଖେଳ ଆରମ୍ଭ କହି ଘୋଷଣା କରିଛନ୍ତି। ତେବେ ଫିଲ୍ମରେ ତାଙ୍କ ଚରିତ୍ରରେ କେଉଁ ଅଭିନେତାଙ୍କୁ ଦେଖିବାକୁ ମିଳିବ, ସେ ନେଇ କୌଣସି ସୂଚନା ଦିଆଯାଇନାହିଁ। ବିସିସିଆଇର ସଭାପତି ଥିବା ସୌରଭ ଗାଙ୍ଗୁଲି ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରହିଛନ୍ତି। 90 ଦଶକର କ୍ରିକେଟରୁ ବିସିସିଆଇର ସଭାପତି ହେବାର ଯାତ୍ରା ହେବ ବେଶ୍ ରୋମାଞ୍ଚକର। ବିଦେଶରେ ବିଜୟଠୁ ଆରମ୍ଭ କରି ଯୁବ କ୍ରିକେଟରକୁ ପ୍ରତିଭାସମ୍ପନ୍ନ କ୍ରିକେଟର ଭାବେ ଗଢ଼ି ତୋଳିବା କ୍ଷେତ୍ରରେ ଦାଦାଙ୍କ ଅବଦାନ ଅତୁଳନୀୟ। ଗାଙ୍ଗୁଲି ଭାରତୀୟ କ୍ରିକେଟକୁ ଏକ ନୂଆ ପରିଚୟ ଦେଇଛନ୍ତି। ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରିବା ହେଉ କି ସଠିକ୍ ସମୟରେ ୱିକେଟ୍ ନେଇ ଦଳ ପାଇଁ ସୁରକ୍ଷା କବଚ ସାଜିବା ହେଉ, ସବୁଥିରେ ବେଶ୍ ପାରଙ୍ଗମ ଥିଲେ ସୌରଭ ଗାଙ୍ଗୁଲି। ତେବେ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ପରେ ପ୍ରଥମେ ବେଙ୍ଗଲ କ୍ରିକେଟ ଆସୋସିଏସନ ଏବଂ ତାପରେ ବିସିସିଆଇର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି ସୌରଭ। ନିକଟରେ ବୀରେନ୍ଦ୍ର ସେହ୍ୱାଗଙ୍କ ସହ କେବିସିରେ ନଜର ଆସିଥିଲେ ସୌରଭ। ଟିଭି ପରଦା ପରେ ଖୁବ୍ ଶୀଘ୍ର ବଡ଼ ପରଦାରେ ନଜର ଆସିବ ସୌରଭ ଗାଙ୍ଗୁଲିଙ୍କ ବାୟୋପିକ୍। ସୌରଭଙ୍କ ଜୀବନକୁ ନେଇ ଫିଲ୍ମ ନିର୍ମାଣ କରିବାକୁ ଥିବା ଲଭ୍ ଫିଲ୍ମସ୍ ପ୍ରଡକ୍ସନ ଏହା ପୂର୍ବରୁ ସୋନୁ କି ଟିଟୁ କି ସ୍ୱିଟି, ଦେ ଦେ ପ୍ୟାର ଦେ, ମଲଙ୍ଗ, ଛଲାଙ୍ଗ ଭଳି ସଫଳ ଫିଲ୍ମ ଦର୍ଶକଙ୍କୁ ଭେଟି ଦେଇଛି। ତେବେ ସୌରଭଙ୍କ ଜୀବନୀକୁ ନେଇ ଲଭ୍ କିଭଳି ଫିଲ୍ମ ନିର୍ମାଣ କରୁଛି, ତାହା ଉପରେ ଫ୍ୟାନ୍ସଙ୍କ ନଜର ରହିବ। Bureau report, Swapna TV.